ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନ ଯୋଜନା ଅଧୀନରେ 14ତମ କିସ୍ତି ଟଙ୍କାକୁ ଅପେକ୍ଷା କରି ରହିଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। 28 ତାରିଖ ନୁହେଁ, ବରଂ 27 ଜୁଲାଇରେ ଆସିବ ପିଏମ୍ କିଷାନର 14th instalment. ତ ଏହାର ପ୍ରୁଫ୍ ସହିତ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ପୂର୍ବ ଭିଡ଼ିଓରେ ଯେମିତି ମୁଁ ଆପଣଙ୍କୁ କହିଥିଲି କି 28 ଜୁଲାଇ 2023ରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି, ତ ଏହା ଆପଣମାନଙ୍କୁ ମୁଁ ମନରୁ କହିନଥିଲି। ଏହା ଭାରତ ସରକାରଙ୍କର ଯେଉଁ ପିଏମ୍ ଇଭେଣ୍ଟସ୍ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରେ ଏହି ଅପଡେଟଟି ଦିଆଯାଇଥିଲା। କିନ୍ତୁ ଏବେ ଆପଣ ଯେତେବେଳେ pmkisan.gov.inର ୱେବସାଇଟ୍ ଓପନ୍ କରିବେ, ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ କି ଦିଆଯାଇଛି, "Honourable Prime Minister will be release the 14th installment of the PM Kisan scheme on 27 July 2023." ତ ଏହା ଅର୍ଥ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାର 14ତମ କିସ୍ତି ବା 14th instalment ରହିଛି, ସେଇଟା ଆପଣଙ୍କର 27 ଜୁଲାଇ 2023ରେ ଆସିବାକୁ ଯାଉଛି। ତ ଆପଣ ଯେତେବେଳେ ୱେବସାଇଟ୍କୁ ଆସି ଏହି ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ପିଏମ୍ ଇଭେଣ୍ଟସ୍ ୱେବସାଇଟ୍ଟି ଶୋ କରିବ। ଏହି ୱେବସାଇଟ୍ରେ ବି ଦିଆଯାଇଛି କି PM Narendra Modi to transfer 14th installment to 8.5 crore PM Kisan beneficiaries and interact with farmers 27 July 2023 11ଟା AM। ତ ଏଇ ଡେଟ୍ ହେଉଛି ଫାଇନାଲ ଡେଟ୍, ଯେଉଁ ଡେଟ୍ରେ କି ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ କିଛି ଅପଡେଟ୍। ତ ଏଠାରେ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପିଏମ୍ କିଷାନ ଯୋଜନା ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣଙ୍କର ଏଇ 14 ଇନଷ୍ଟଲମେଣ୍ଟ ଆପଣ ପାଇବେ କି ନାହିଁ, ତ ସେଥିପାଇଁ ଆପଣ pmkisan.gov.inର ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଏଠି ଆପଣ ଫାର୍ମାର କର୍ଣ୍ଣର ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ବେନିଫିସିଆରୀ ଲିଷ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜରେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଏଠାରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ଦେବା ପାଇଁ ପଡ଼ିବ, ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ଦେବେ, ତାପରେ ବ୍ଲକ, ଦେନ୍ ଭିଲେଜ ନେମ୍ଟି ଦେଇସାରିଲା ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ଗାଁର ପୁରା ଲିଷ୍ଟ ଆସିଯିବ। ଏଠାରେ ଆପଣଙ୍କ ନାମଟି ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଏହା ଛଡ଼ା ଯଦି ଆପଣ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଏଠାରେ ଆପଣ ନୋ your status ଉପରେ କ୍ଲିକ୍ କରି ଆପଣ ଚେକ୍ କରିନିଅନ୍ତୁ କି ଆପଣଙ୍କର ଇଲିଜିବିଲିଟି ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ, eKYC ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ହେଇଛି କି ନାହିଁ। ତ ଯଦି ଆପଣଙ୍କର ଏସବୁ ସାଇଟ୍ରେ ଆପଣଙ୍କୁ ଗ୍ରୀନ୍ କଲର ଟିକ୍ ମାର୍କଟି ଶୋ କରୁଛି, ଏହା ଅର୍ଥ ଆପଣଙ୍କର ଏସବୁ କମ୍ପ୍ଲିଟ୍ ହେଇସାରିଛି, ଆପଣ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପାଇବା ପାଇଁ ଯୋଗ୍ୟ ଅଟନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.